ଭକ୍ତ ସାଲବେଗ ପୀଠ ବଡ଼ଦାଣ୍ଡଠାରେ ଜାତୀୟ ଚିତ୍ରକଳା ଶିବିର ଉଦଯାପିତ ହୋଇଯାଇଛି। ଏଥିରେ 16 ଗୋଟି ଚିତ୍ର ସ୍ଥାନ ପାଇଥିବା ବେଳେ ଅନେକ ଭକ୍ତ ବଡ଼ଦାଣ୍ଡରେ ଘେରି ରହି ଏହି ପ୍ରଦର୍ଶନୀକୁ ଉପଭୋଗ କରିଥିଲେ। ଏଥିରେ ମାନ୍ୟବର ପୂର୍ବତନ ମନ୍ତ୍ରୀ ମହେଶ୍ୱର ମହାନ୍ତି ଫିତା କାଟି ପ୍ରଦର୍ଶନୀକୁ ଉଦ୍ଘାଟନ କରିଥିଲେ ଓ ଏଥିରେ ଭାରତର ବିଭିନ୍ନ ରାଜ୍ୟ ତଥା ଦିଲ୍ଲୀର ଆଶୁତୋଷ ପାଣିଗ୍ରାହୀ, ମନୋଜ କୁମାର ସାହୁ, କଟକରୁ ଗୌରାଙ୍ଗ ବାରିକ, ବାଲେଶ୍ୱରରୁ ରାଜବଲ୍ଲଭ ସାହୁ, ନିତ୍ୟାନନ୍ଦ ସାହୁ, ବନାରସରୁ ରାଜୀବ ଲୋଚନ ସାହୁ, ୟୁପିରୁ ଯୁଗଳ କିଶୋର ତରାଇ, ଯାଜପୁରରୁ ଶଶଧର ପତି, ଗଞ୍ଜାମରୁ ଅଶୋକ ଚୌଧୁରୀ, ହିମାଚଳ ପ୍ରଦେଶରୁ ଧର୍ମପଦ ବିଶ୍ୱାଳ, ଭୁବନେଶ୍ୱରରୁ ମୀନକେତନ ପଟ୍ଟନାୟକ, ପୁରୀରୁ ବିଶ୍ୱମୋହନ ରଥ, ଶୁଭେନ୍ଦୁ ମିଶ୍ର ଓ ଦୁର୍ଗା ମାଧବ କରଙ୍କୁ ଉପଢୌକନ ଓ ଫଳକ ପ୍ରଦାନ କରି ସମ୍ମାନିତ କରାଯାଇଥିଲା। ଏଥିରେ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ଅଧ୍ୟାପକ ଅଧ୍ୟାପିକାଙ୍କ ସମେତ ସଭାପତି ଭକ୍ତଚରଣ ଦାସ, ଉପସଭାପତି ଚକ୍ରଧର ମହାପାତ୍ର ଉପସ୍ଥିତ ଥିଲେ। ଶେଷରେ ମହାବିଦ୍ୟାଳୟର ଅଧ୍ୟକ୍ଷ ଦୁର୍ଗା ମାଧବ କର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ପୁରୀରୁ ଲକ୍ଷ୍ମଣ ପଣ୍ଡାଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।